ଦୁର୍ଗମ ଗାଁରେ ହାଡଫୁଟି ଆତଙ୍କ। ଗାଁରେ 10ରୁ ଉର୍ଦ୍ଧ୍ବ ଆକ୍ରାନ୍ତ ହୋଇଥିବା ବେଳେ ଗାଁରୁ ମେଡିକାଲ ଟିମ୍ ଗସ୍ତ କରି ଆକ୍ରାନ୍ତଙ୍କୁ ଚିକିତ୍ସା ଯୋଗାଉଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଗୁରୁଝୋଳି ଗାଁରେ ଗତ କିଛିଦିନ ହେଲାଣି ଗାଁର ମହିଳା, ପୁରୁଷଙ୍କ ସମେତ ଶିଶୁମାନେ ହାଡଫୁଟି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗତ କିଛିଦିନ ପୂର୍ବରୁ ଗାଁରେ 6 ଜଣ ହାଡଫୁଟିରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ବେଳେ ଗାଁରେ ଏବେ 7 ଜଣ ଆକ୍ରାନ୍ତ ହୋଇଛନ୍ତି।
ଆଜି ପାଖାପାଖି ସେ ଗୋଟେ ଦୁଇଟା ଖଣ୍ଡ ବେଳକୁ ଆମେ ଯାଇକି ସେ ଗାଁରେ ପହଞ୍ଚିଥିଲୁ। ଆମେ କାଲି ଖବର ପାଇଥିଲୁ କି ସେ ଗାଁରେ ପାଖାପାଖି 10-15 ଜଣ ହାଡ଼ଫୁଟିରେ ଆକ୍ରାନ୍ତ ଅଛନ୍ତି। ତ ଆମେ ଆଜି ସକାଳେ ସେ ଖରାବେଳେ ଭିଜିଟ୍ କରିଥିଲୁ। ଭିଜିଟ୍ କଲାବେଳକୁ ଦେଖିଲୁ କି ତାଙ୍କର ପ୍ରଥମ ଫେଜ୍ରେ 6 ଜଣଙ୍କୁ ଆକ୍ରାନ୍ତ ହେଇଥିଲା। ସେଇଟା ତାଙ୍କେ ପାଖାପାଖି 28 ତାରିଖ 1 ତାରିଖକୁ ତାଙ୍କ ଆକ୍ରାନ୍ତ ହେଇଥିଲା। ସେମାନେ ଏବେ ଅଲରେଡ଼ି ରିକଭର କରିସାରିଲେଣି। ଏବେ ଆକ୍ଟିଭ ଫେଜ୍ରେ 7 ଜଣ ଅଛନ୍ତି। ସେ 7 ଜଣରୁ ପାଖାପାଖି ଆପଣଙ୍କର 2 ଜଣ ପୁରୁଷ ଲୋକ ଅଛନ୍ତି ଆଉ 5 ଜଣ ମହିଳା ଲୋକ ଅଛନ୍ତି। ଆମେ ତାଙ୍କୁ ଦେଖିଲୁ, ଦେଖି ସାରିକି ତାଙ୍କୁ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛୁ। ତାପରେ ତାଙ୍କୁ ଆମେ କାଉନସିଲିଂ କରିକି ଆସିଛୁ କି ଏଇ ରୋଗ ପ୍ରତି କିଛି ଭୟଭୀତ ହେବାର ନାହିଁ, ଆଉ କ'ଣ ସବୁ ଆଗକୁ କରିବାର ଅଛି ବି ତାଙ୍କୁ ଆମେ ବତେଇକି ଆସିଛୁ। ଆଉ ଆମର ଯେଉଁ ଆଶା, ଏନ୍ଏମ୍ ଆଉ CH madam ଅଛନ୍ତି, ତାଙ୍କୁ ବି ଆମେ କହିକି ଆସିଛୁ that ସେମାନେ ରେଗୁଲାର ଭିଜିଟ୍ କରିବେ।
ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ପୁରୁଷ ଓ 7 ଜଣ ମହିଳା ଅଛନ୍ତି। ଖବର ପାଇ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ ଟିମ୍ ଗସ୍ତ କରି ଆକ୍ରାନ୍ତଙ୍କୁ ଆବଶ୍ୟକୀୟ ଔଷଧ ଦେବା ସହ ସଚେତନ କରାଇଛନ୍ତି। ଗାଁରେ ଯେପରି ଅଧିକ ନ ବ୍ୟାପେ, ସେଥିପାଇଁ ନିଜକୁ ଆଇସୋଲେଟ୍ କରି ରହିବାକୁ ପରାମର୍ଶ ଦେଇଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହେନ୍ଦ୍ର କଳା ସାଂସ୍କୃତିକ ଅଂଶା ଅନ୍ୱେଷା କଳା କେନ୍ଦ୍ର ତରଫରୁ ଉତ୍କଳ ଆଶ୍ରମରେ କେନ୍ଦ୍ରର ମୁଖ୍ୟ ପରିଚାଳିକା ତଥା ନିର୍ଦ୍ଦେଶିକା ଉଷାରାଣୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ସହ ବହୁ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବିଧାୟକ କେ ଅନିଲ କୁମାର, ମୁଖ୍ୟ ବକ୍ତା ଜିଲ୍ଲା ବିଜେପି ସଭାପତି ସରୋଜ ସାବତ, ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ସଙ୍ଗୀତା ବାବୁ, ବିଡି କଲେଜ ନିର୍ଦ୍ଦେଶକ ଯତୀନ ବିଷୋୟୀ ଓ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜର ପ୍ରକାଶକ ରାଜେନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗଦେଇ ମହିଳା ଦିବସ ପାଳନ ନେଇ ନିଜ ନିଜର ମତ ଦେବା ସହ ମହିଳାମାନଙ୍କୁ ସଦାସର୍ବଦା ସମ୍ମାନ ଦେବାକୁ କହିଥିଲେ। ଦେଶ ଓ ସମାଜର ବିକାଶ କ୍ଷେତ୍ରରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ଅବସରରେ ପ୍ରତିଭାଧାରୀ ମହିଳା, ଦମ୍ପତି ଓ ଶିଶୁମାନଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଡାକ୍ତର ଭାରତୀ ମିଶ୍ର, ବକ୍ସର କୋଚ୍ ସୁଜାତା ରାଣୀ ବିଷୋୟୀ, କର୍ପୋରେଟର ସବିତା ସାହୁ, ନବଜୀବନ ସେବା ଟ୍ରଷ୍ଟ ଭାଇସ୍ ପ୍ରେସିଡେଣ୍ଟ ମନୀଷା ସାମନ୍ତରାୟ, ଓଡ଼ିଶା ନୃତ୍ୟଶିଳ୍ପୀ ଜାହ୍ନବୀ ପଣ୍ଡା ଓ ଶିକ୍ଷୟିତ୍ରୀ ଡକ୍ଟର ପୁଷ୍ପାଞ୍ଜଳି ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱତନ୍ତ୍ର ଭାବେ କେ ରାଜକୁମାର ସେନାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସେହିପରି ସାଥୀ ତୁମେ ସୁନ୍ଦର ନାମରେ ବହୁ ଦମ୍ପତିଙ୍କୁ ସମ୍ମାନ କରାଯିବା ସହ କୁନି କୁନି କନ୍ୟାମାନଙ୍କୁ ବିବିଧ ସମ୍ମାନ ପ୍ରଦାନ କରାଯାଇଥିଲା। ସୌରଭ ରଥ, ମାମା ପଣ୍ଡା, ଅନିତା ଦାସ, ରୀତାଞ୍ଜଳି ସ୍ୱାଇଁ, ଗିରିଜା କୁମାର ସ୍ୱାଇଁ, କୁନି କନ୍ୟା ଭାବେ ଅନିଭି ମଣ୍ଡଳ, ଶରଣ୍ୟା ମିଶ୍ର, ସ୍ୱରା ମିଶ୍ରଙ୍କୁ ଅନୁପମ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଭଜନ ଗାନ କରିବା ସହ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ କଳାକେନ୍ଦ୍ରର ଗୀତାଞ୍ଜଳି ପଣ୍ଡା ଓ କଳ୍ପନା ପ୍ରିୟଦର୍ଶିନୀଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।